ତେଣୁ ଯଶୋମତୀ ଯମୁନାକୁ ସ୍ନାନ କରିବା ପାଇଁ ଯାଇଥିଲେ। ଯେତେବେଳେ କୃଷ୍ଣଙ୍କର ରୋଦନ ଶୁଣିଲେ, ସେତେବେଳେ ତରତର ହେଇ ଧାଇଁ ଧାଇଁ ଆସୁଛନ୍ତି। ଯେତେବେଳେ ଆସି ଦେଖିଦେଲେ କହ୍ନେଇ ଦୁଆର ମୁହଁରେ ବସିଛି, ପାଟିରେ ପାଟିଏ ତାର ମାଟି। ଯେତେବେଳେ ଭିତରକୁ ଚାହିଁଦେଲେ, ଦେଖିଦେଲେ ଯାହା ସବୁ କ୍ଷୀର ସର ଲବଣୀ ରଖିଥିଲେ ଶିକାରେ, ସବୁଗୁଡ଼ିକ ତଳେ ଭାଙ୍ଗିକି ପଡ଼ିଛି ଏବଂ ଗୋଟିଏ ମାର୍ଜାର କେତେ କେତେ ମାର୍ଜାର ମାନେ ଆସି ସେ କ୍ଷୀର ସର ଲବଣୀକି ଭକ୍ଷଣ କରୁଛନ୍ତି। ବଳଦେବ ବସିଛନ୍ତି, ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କେମିତି ଏ କ୍ଷୀର ସର ଲବଣୀ ସବୁ ଭାଙ୍ଗିଲା, କେମିତି ଏ ମାର୍ଜାରମାନେ ଆସିଲେ। ଯଶୋମତୀ ଭାବୁଛନ୍ତି ଏ ବିଲେଇ ଗୁଡ଼ା ବୋଧେ ସମସ୍ତେ ମିଳିମିଶି ଏ କ୍ଷୀର ସର ଲବଣୀ ହାଣ୍ଡି ଗୁଡ଼ାକୁ ଭାଙ୍ଗି ପକେଇଲେ। ତେଣୁ କ'ଣ କରିବେ, ଦେଖିଲେ କହ୍ନେଇ ତାଙ୍କର ମାଟି ଖାଉଛି। ତେଣୁ କୃଷ୍ଣଙ୍କ ପାଖରେ ବସି ଯାଉଛନ୍ତି ମା। ଦେଖିଲେ କହ୍ନେଇଙ୍କ ପାଟିରେ ପାଟିଏ ମାଟି, କ'ଣ କରିବେ ଚିନ୍ତା କରୁଛନ୍ତି। କୃଷ୍ଣର ରୋଦନ ଶୁଣି ଚଞ୍ଚଳେ ଅଇଲେ, କୋଳରେ ଘେନିଣ ପୁତ୍ର ମୁଖେ ଚୁମ୍ବ ଦେଲେ। ଦୁଗ୍ଧ ଦହି ହାଣ୍ଡି ମାନ ଭାଙ୍ଗି ପଡ଼ିଥିଲା, ଭାଜିଲେ ମାଜାର କେନେ ଏହାକୁ ଭାଙ୍ଗିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ପରୀକ୍ଷିତ, ପ୍ରଭୁଙ୍କର ଦେଖୁଛ ତ କେମିତି ଲୀଳା, କି ସୁନ୍ଦର ଭାବରେ ମାଆକୁ ଠକିବା ପାଇଁ ଚାହୁଁଛନ୍ତି। ନିଜ ଶରୀରରୁ ମାର୍ଜାରମାନ ସୃଷ୍ଟି କରିଦେଲେ। ତେଣୁ ଯେମିତି ମା ଚିନ୍ତା କରିବେ ଯେ ତାଙ୍କର କ୍ଷୀର ସର ଲବଣୀ କେବଳ ମାର୍ଜାରମାନ ହିଁ ଖାଇଛନ୍ତି। ଶୁଣ ଆଏ ପରୀକ୍ଷିତ କୃଷ୍ଣ କଥା ମାନ, ଯା ଶୁଣିଲେ ପାତକ ହୁଅଇ ଦହନ। ହରି ନାମ ଗୋଟିକ ଯେ ଶୁଣେ କର୍ଣ୍ଣ ପୁଟେ, ନିଶ୍ଚୟ ଯାଇଣ ସେଇ ବସେ ବୈକୁଣ୍ଠେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ପରୀକ୍ଷିତ, ପ୍ରଭୁଙ୍କର ଲୀଳା କେମିତି ବିଚିତ୍ର ଦେଖୁଛ। ମାକୁ ମିଛ କହୁଛନ୍ତି, ଏତେ ଛୋଟ ବେଳୁ ମା କେମିତି ବିଶ୍ୱାସ କରିବେ ଯେ କେମିତି ବିଲେଇ ମାନେ ଖାଇଦେଲେ ସବୁ। ତେଣୁ ହରିଙ୍କର କଥାକୁ ଯିଏ ଶ୍ରବଣ କରିବ ନା, ସତରେ ଜନ୍ମ ଜନ୍ମ ତାର ସାର୍ଥକ ହେଇଯିବ। ଥରେ କାନ ଭିତରେ ପଶିଗଲେ ହରିନାମ, ଜୀବନ ସାର୍ଥକ ହେଇଯିବ।